ବାତିଲ ହୋଇପାରେ ମୋଦିଙ୍କର ବ୍ରହ୍ମପୁର ଗସ୍ତ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ ବନ୍ଧା ଯାଇଥିବା ଟେଣ୍ଟ ଖୋଲାଯାଉଛି। 27ରେ ବ୍ରହ୍ମପୁର ଆସିଥାନ୍ତେ ମୋଦି। ପଛକୁ ପଛ ଲଘୁଚାପ ଥିବାରୁ କାର୍ଯ୍ୟକ୍ରମ ବାତିଲ ସୂଚନା। ଅନ୍ୟ କେଉଁଠିକୁ ହୋଇପାରେ ସ୍ଥାନାନ୍ତର। ଏବେ ସମ୍ପ୍ରସାରଣ ହେବନି ରାଜ୍ୟ ମନ୍ତ୍ରିମଣ୍ଡଳ। ସମ୍ବଲପୁର ଗସ୍ତ ବେଳେ ସୂଚନା ଦେଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଏବେ ନିଗମ ବୋର୍ଡ ପାଇଁ ଚାଲିଛି ଯୋଜନା। ସମ୍ବଲପୁର ଜିଲ୍ଲା ସଭାପତି ପରିବର୍ତ୍ତନ ଖୁବ୍ ଶୀଘ୍ର। ଆଜି ଭାରତ ପାକିସ୍ତାନ ମହାଲଢ଼େଇ। ଏସିଆ କପ୍ରେ ସୁପର ଫୋର୍ ଟକ୍କର। ମୁହାଁମୁହିଁ ହେବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ନୂଆ ରଣନୀତି ସହ ପଡ଼ିଆକୁ ଓହ୍ଲାଇବ ସୂର୍ଯ୍ୟବାହିନୀ। ପ୍ରତିଶୋଧ ଲକ୍ଷ୍ୟରେ ପାକିସ୍ତାନ। ଟି20ରେ ପାକ୍ ବିପକ୍ଷରେ ଭାରି ରହିଛି ଭାରତର ପଲ୍ଲା। କେବଳ ନୂଆ ଆବେଦନ ପାଇଁ ଲାଗୁ ହେବ ନୂଆ ଭିସା ନିୟମ। H-1B visa ନିୟମ ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା। ନବୀକରଣ ପାଇଁ ମଧ୍ୟ ଲାଗୁ ହେବନି। ନୂଆ ଆବେଦନ କଲେ ବାର୍ଷିକ ନୁହେଁ, ଗୋଟିଏ ଥର 90 ଲକ୍ଷର ଫି। ଏବେ ଆମେରିକାରେ ଥିବା ଭିସାଧାରୀଙ୍କ ଉପରେ ପଡ଼ିବନି ପ୍ରଭାବ। ଆଦମ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିନଥିବା ମିଥୁନ ମନହାସ ହୋଇପାରନ୍ତି ବିସିସିଆଇ ନୂଆ ବସ୍। ପୂର୍ବତନ ଦିଲ୍ଲୀ କ୍ରିକେଟର ମିଥୁନଙ୍କୁ ବିସିସିଆଇ ସଭାପତି କରିବା ନେଇ ସହମତି। ଆଜି ନାମାଙ୍କନର ଶେଷ ତାରିଖ। ଆସନ୍ତା 28ରେ ନିର୍ବାଚନ। ଏବଂ ଆଜି ପବିତ୍ର ମହାଳୟା। ପିତୃପୁରୁଷଙ୍କୁ ପିଣ୍ଡଦାନ ପାଇଁ ପୁରୀରେ ପ୍ରବଳ ଗହଳି। ଯାଜପୁର ନାଭିଗୟାରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ସେପଟେ ଆଜି ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ।